ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 27 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟରେ କମିଲା ବସ୍ ଭଡ଼ା। ତେଲ ଦର କମିବାରୁ ହ୍ରାସ ପାଇଛି ବସ୍ ଭଡ଼ା। ବିଭିନ୍ନ ବସ୍ ସେବା ପାଇଁ ଭଡ଼ା ହ୍ରାସ କରାଯାଇଛି। ଅର୍ଡିନାରୀ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 92 ପଇସା ଥିଲା, ଏବେ ହ୍ରାସ ପାଇ 89 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ର ଭଡ଼ା କିଲୋମିଟର ପିଛା 96 ପଇସା ଥିବାବେଳେ ଏବେ ଏହା 93 ପଇସାକୁ ଖସିଛି। ଡିଲକ୍ସ ବସ୍ ଭଡ଼ା ବି କମିଛି। ପୂର୍ବରୁ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 1 ଟଙ୍କା 35 ପଇସା ଥିବାବେଳେ ଏବେ ଏହା 1 ଟଙ୍କା 29 ପଇସା ହୋଇଛି। ଏସି ଡିଲକ୍ସର ଭଡ଼ା କିଲୋମିଟର ପିଛା 1 ଟଙ୍କା 63 ପଇସାରୁ କମି 1 ଟଙ୍କା 57 ପଇସା ହୋଇଛି। ସୁପର ପ୍ରିମିୟମ ବସ୍ର ଭଡ଼ା କିଲୋମିଟର ପିଛା 2 ଟଙ୍କା 53 ପଇସା ଥିବାବେଳେ ଏହା 2 ଟଙ୍କା 44 ପଇସାକୁ ଖସିଛି। ନମ୍ବର 2, ଆଉ କିଛି ଦିନ ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ପ୍ରାୟ 6 ଦିନ ଧରି ସ୍ଥିର ରହିବା ପରେ ପୁଣି ଆଗେଇବା ଆରମ୍ଭ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଗୁରୁବାର ଦିନ ମୌସୁମୀ ଦକ୍ଷିଣ ଶ୍ରୀଲଙ୍କା ଛୁଇଁଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶୁକ୍ରବାର ସୁଦ୍ଧା ମୌସୁମୀ ଆହୁରି ଅଗ୍ରଗତି କରି ଶ୍ରୀଲଙ୍କାର ଆଉ କିଛି ଅଂଶକୁ ଆବୃତ କରିବ। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ମୌସୁମୀ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଲଦ୍ୱୀପ, ଲକ୍ଷଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳ ଓ କୋମାରିନ ଅଞ୍ଚଳର କିଛି ଅଂଶରେ ପହଞ୍ଚିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବ ଅଟକଳ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ମେ 27ରେ କେରଳ ଛୁଇଁବାର ଥିଲା। କିନ୍ତୁ ପ୍ରକୃତରେ ମୌସୁମୀ କେରଳ ଛୁଇଁବାକୁ ଆଉ କିଛି ଦିନ ସମୟ ଲାଗିପାରେ। ସ୍ୱାଭାବିକ ଭାବେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଏହାର ପ୍ରାୟ 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ନମ୍ବର 3, 3 ଦିନ ଭିତରେ ବଢ଼ିବ ତାତି। ସମଗ୍ର ରାଜ୍ୟରେ ଅସହ୍ୟ ଗରମ ହେବା ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଗକୁ ମଧ୍ୟ ଗୁଳୁଗୁଳି ସହ ଆହୁରି ଗ୍ରୀଷ୍ମ ପ୍ରଭାବ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗର ସୂଚନା ଅନୁସାରେ ଆଗାମୀ 3 ଦିନ ମଧ୍ୟରେ ଦିନର ତାପମାତ୍ରା ବଢ଼ିବ। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ରହିଛି। ନମ୍ବର 4, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସୁବାସ ସିଂ କଟକ ମେୟର ହେବା ପରେ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଏହି କାରଣରୁ ଗୋଟିଏ ଆସନ ଖାଲି ପଡ଼ିଛି। ଗୁରୁବାରଠୁ ନାମାଙ୍କନ ଦାଖଲ ଆରମ୍ଭ ହୋଇଥିବା ବେଳେ ଏହା ଜୁନ୍ 2 ତାରିଖ ଯାଏ ଚାଲିବ। 3 ତାରିଖରେ ଯାଞ୍ଚ ହେବ। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଆବଶ୍ୟକ ପଡ଼ିଲେ 13 ତାରିଖରେ ଭୋଟିଂ ହେବ। ନମ୍ବର 5, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକମାନଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 6, ମୋ ସରକାରରେ ସାମିଲ ହେଲା ଅର୍ଥ, ପୂର୍ତ୍ତ, ବାଣିଜ୍ୟ ଓ ପରିବହନ ବିଭାଗ। ମୋଟ ବିଭାଗ ସଂଖ୍ୟା 31କୁ ବୃଦ୍ଧି। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ମୋ ସରକାର ଏକ ନୂଆ ମଡେଲ ଦେଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗୁରୁବାର ମୋ ସରକାର ଉପକ୍ରମ ସମ୍ପର୍କରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହା କହିଛନ୍ତି। ବୈଠକରେ ସମସ୍ତ ବିଭାଗ ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବାକୁ ପରାମର୍ଶ ଦେବା ସହିତ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗ କାର୍ଯ୍ୟକ୍ରମ ଉପରେ ନଜର ରଖି ନିୟମିତ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅର୍ଥ, ପୂର୍ତ୍ତ ଏବଂ ବାଣିଜ୍ୟ ଓ ପରିବହନ ଏହି ତିନି ବିଭାଗକୁ ମୋ ସରକାରରେ ସାମିଲ ହେବା ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ। ବୈଠକରେ ଛଅଟି ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା ହୋଇଥିଲା। ଏଗୁଡ଼ିକ ହେଲା ଗୃହ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶିଳ୍ପ, ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଏବଂ ଜଳ ସମ୍ପଦ ବିଭାଗ। ନମ୍ବର 7, ରାଜ୍ୟରେ ଶିଶୁ ମୃତ୍ୟୁ ହାର ପ୍ରତି 1000ରେ 36କୁ କମିଲା। ବିକାଶରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ସଫଳତା ହାସଲ କରି ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଥିବା ବେଳେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ହାସଲ କରିଛି। ଗୁରୁବାର ମୋ ସରକାରର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଧିକାରୀମାନଙ୍କୁ ସୂଚନା ଦେଇ କହିଲେ ଯେ ଓଡ଼ିଶା ଶିଶୁ ମୃତ୍ୟୁ ହାରରେ 39 ପଏଣ୍ଟ ହ୍ରାସ କରିବାରେ ସଫଳ ହୋଇଛି। 2005ରୁ 2020 ମଧ୍ୟରେ ଏହି ସଫଳତା ମିଳିଛି। ଏହା ସାରା ଦେଶରେ ଏହି ସମୟ ମଧ୍ୟରେ ସର୍ବାଧିକ ହ୍ରାସ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବର୍ତ୍ତମାନ ରାଜ୍ୟର ଶିଶୁ ମୃତ୍ୟୁହାର ପ୍ରତି 1000ରେ 36କୁ କମିଯାଇଛି। ନମ୍ବର 8, ଜୁନ୍ 1ରୁ ମହଙ୍ଗା ହେବ କାର୍, ବାଇକ୍ ବୀମା ପ୍ରିମିୟମ।
ଆଜିକାଲି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ଦର ବୃଦ୍ଧି ସାଧାରଣ ଲୋକମାନଙ୍କୁ ଚିନ୍ତାଗ୍ରସ୍ତ କରିଥିବା ବେଳେ ଆଉ ଏକ କ୍ଷେତ୍ରରେ ଦର ବୃଦ୍ଧି ହେବାକୁ ଯାଉଛି। ତାହା ହେଉଛି ଚାରିଚକିଆ ଓ ଦୁଇ ଚକିଆ ଯାନର ବୀମା ପ୍ରିମିୟମ। ଆସନ୍ତା ଜୁନ୍ 1ରୁ ଚାରିଚକିଆ ଓ ଦୁଇ ଚକିଆ ଯାନର ବୀମା ପ୍ରିମିୟମ ବଢ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତି ଅନୁସାରେ ଜୁନ୍ 1ରୁ ଥାର୍ଡ ପାର୍ଟି ମୋଟରଯାନ ଇନ୍ସୁରାନ୍ସ ପ୍ରିମିୟମ ବୃଦ୍ଧି ପାଇବ। ବୀମା ମୂଲ୍ୟ ବଢ଼ିବା ଦ୍ୱାରା ନୂଆ କାର୍ ଓ ବାଇକ୍ର ଦର ମଧ୍ୟ ବୃଦ୍ଧି ପାଇବ। ପୂର୍ବରୁ ମହଙ୍ଗା ପେଟ୍ରୋଲ ଓ ଡିଜେଲ ଯୋଗୁଁ ଗ୍ରାହକମାନେ ଚାପରେ ଥିବାବେଳେ ବୀମା ପ୍ରିମିୟମ ଦର ବୃଦ୍ଧି ସେମାନଙ୍କ ଉପରେ ଆଉ ଏକ ବୋଝ ହେବ ବୋଲି କୁହାଯାଉଛି। ନମ୍ବର 9, ଓଡ଼ିଶାରେ ସର୍ବାଧିକ ଜରାଶ୍ରମ। ଦେଶର ସର୍ବାଧିକ ଜରାଶ୍ରମ ଓଡ଼ିଶାରେ ରହିଛି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ମୋଟ 534ଟି ଜରାଶ୍ରମ ଥିବାବେଳେ କେବଳ ଓଡ଼ିଶାରେ ରହିଛି 85। ଓଡ଼ିଶା ପରେ ଆନ୍ଧ୍ରପ୍ରଦେଶରେ 75, ତାମିଲନାଡୁରେ 66, ଆସାମରେ 40, କର୍ଣ୍ଣାଟକରେ 39, ମହାରାଷ୍ଟ୍ରରେ 37 ଓ ଉତ୍ତରପ୍ରଦେଶରେ 28ଟି ଜରାଶ୍ରମ ରହିଛି। ତଥ୍ୟ ଅନୁସାରେ ଓଡ଼ିଶାରେ ଥିବା 85ଟି ଜରାଶ୍ରମରେ 2400ରୁ ଅଧିକ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି। ସେହିଭଳି ଆନ୍ଧ୍ରପ୍ରଦେଶରେ 2000, ତାମିଲନାଡୁରେ 1795, ଆସାମରେ 1295 ଜଣ ବୃଦ୍ଧ ବୃଦ୍ଧା ଜରାଶ୍ରମରେ ରହୁଛନ୍ତି। ଏହିସବୁ ଜରାଶ୍ରମ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ନମ୍ବର 10, ତୈଳ ଉତ୍ପାଦନ ବୃଦ୍ଧି ଲାଗି ରାଜି ହେଉନି ସାଉଦି ଆରବ। ପେଟ୍ରୋଲିୟମ ମୂଲ୍ୟ ବୃଦ୍ଧି ବିଶ୍ୱରେ ମୁଦ୍ରାସ୍ଫୀତି ବୃଦ୍ଧିର କାରଣ ହୋଇଛି। ତେବେ ଅଶୋଧିତ ତୈଳର ରପ୍ତାନିକାରୀ ଉତ୍ପାଦନ ବୃଦ୍ଧି ଲାଗି କୌଣସି ମତେ ରାଜି ନୁହନ୍ତି। ଏଣୁ ବିଶ୍ୱରେ ଅଶୋଧିତ ତୈଳ ମୂଲ୍ୟ ଆହୁରି ବଢ଼ିବା ସ୍ପଷ୍ଟ ହୋଇଯାଇଛି। ଦାଭୋସରେ ଅନୁଷ୍ଠିତ ୱାର୍ଲଡ ଇକୋନୋମିକ୍ ଫୋରମରେ ୟୁଏଇ ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ବିଶ୍ୱରେ ତୈଳର ଅଭାବ ଥିବା ପରି ମନେ ହେଉନଥିବା ସେ କହିଛନ୍ତି। ଏଣୁ କେଉଁ ଆଧାରରେ ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଶ୍ୱରେ ଆରବ ସବୁଠୁ ଅଧିକ ତୈଳ ଉତ୍ପାଦନ କରୁଥିବା ଦେଶ। ତେବେ ବିଶ୍ୱ ତୈଳ ମୂଲ୍ୟ ବୃଦ୍ଧିରେ ସାଉଦି ଆରବ ଯାହା କରିପାରିବ ତାହା କରିସାରିଛି ବୋଲି ପ୍ରିନ୍ସ ଫୈସଲ ଦାଭୋସରେ କହିଛନ୍ତି। ନମ୍ବର 11, ହଙ୍ଗାମା କରି ୟାସିନ ମଲିକର 10 ସମର୍ଥକ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା କଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଏହି ଦଣ୍ଡାଦେଶକୁ ବିରୋଧ କରି ୟାସିନ ମଲିକଙ୍କ ସମର୍ଥକମାନେ ଶ୍ରୀନଗରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିଥିବା ୟାସିନ ମଲିକଙ୍କ 10 ଜଣ ସମର୍ଥକଙ୍କୁ ପୁଲିସ ଗିରଫ କରିଛି। ଏହି ଆନ୍ଦୋଳନକାରୀମାନେ ଆତଙ୍କବାଦୀ ନିରୋଧୀ ୟୁଏପିଏ ଆଇନକୁ ବିରୋଧ କରିବା ସହ ବିଭିନ୍ନ ଦେଶ ବିରୋଧୀ ସ୍ଲୋଗାନ ଦେଇଥିଲେ। ବୁଧବାର ମଧ୍ୟରାତ୍ରିରେ ପୁଲିସ ରେଡ୍ କରି 10 ଜଣଙ୍କୁ ବାନ୍ଧିଛି। ନମ୍ବର 12, ପରିବାରବାଦ କଥା ଉଠାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ମୋଦି। କେବଳ ଗୋଟିଏ ପରିବାର ଶାସନ କ୍ଷମତାରେ ରହିବା ଲାଗି ତେଲେଙ୍ଗାନା ପାଇଁ ସଂଘର୍ଷ ଘଟିନଥିଲା। ଏଠାରେ ସୁନିଶ୍ଚିତ ରଣନୀତି କରାଯାଇ କେବଳ ଗୋଟିଏ ପରିବାର ହିଁ ଶାସନର ପ୍ରକରଣକୁ ଅକ୍ତିଆର କରିଛି। ଗୁରୁବାର ହାଇଦ୍ରାବାଦରେ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ନିଶାନା କରି ପ୍ରଧାନମନ୍ତ୍ରୀ ଜୋରଦାର ବର୍ଷିଥିଲେ। କେବଳ ପରିବାରବାଦ ରାଜନୀତି ପାଇଁ ଦେଶର ଯୁବକମାନେ ରାଜନୀତିରେ ସୁଯୋଗ ପାଉନାହାନ୍ତି। ପରିବାରବାଦ ଦଳମାନେ କେବଳ ନିଜର ଉନ୍ନତି କଥା ଭାବନ୍ତି। ଏହି ଦଳମାନେ ଗରିବ ଲୋକଙ୍କୁ ଖାତିର କରନ୍ତି ନାହିଁ। ସେମାନଙ୍କର ରାଜନୀତି ନିଜ ସ୍ୱାର୍ଥ ପ୍ରତି ନିହିତ ଥାଏ। କେବଳ ନିଜ ପରିବାର ସଦସ୍ୟ କେମିତି କ୍ଷମତାରେ ରହିବେ, ସେଥିପ୍ରତି ସେମାନେ ବେଶ୍ ତତ୍ପର ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 13, ଟ୍ୱିଟର ବୋର୍ଡ ସଦସ୍ୟ ପଦ ଛାଡ଼ିଲେ ଜ୍ୟାକ୍ ଡୋର୍ସି। ଟେସ୍ଲା ସିଇଓ ଏଲନ୍ ମସ୍କ ଏବଂ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କ ମଧ୍ୟରେ ଗତ କିଛି ଦିନ ହେବ ବିବାଦ ଲାଗି ରହିଛି। ଟ୍ୱିଟରରେ ଥିବା ଫେକ୍ ଆକାଉଣ୍ଟକୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ଏହାରି ଭିତରେ ଏକ ନୂଆ ଖବର ସାମ୍ନାକୁ ଆସିଛି। ଟ୍ୱିଟରର ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସି ଏବେ ଟ୍ୱିଟର ବୋର୍ଡରୁ ମଧ୍ୟ ଓହରି ଯାଇଛନ୍ତି। ଟ୍ୱିଟର ବୋର୍ଡ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଗତବର୍ଷ ଜ୍ୟାକ୍ ଟ୍ୱିଟରର ସିଇଓ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପରାଗ ଅଗ୍ରୱାଲଙ୍କୁ ସିଇଓ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଟ୍ୱିଟର ସିଇଓ ପଦ ଛାଡ଼ିବା ବେଳେ ଜ୍ୟାକ୍ କହିଥିଲେ, "ମୋର ବିଶ୍ୱାସ ଯେ କମ୍ପାନୀ ଏବେ ତାର ଫାଉଣ୍ଡର ମେମ୍ବର୍ସକୁ ଆଗକୁ ବଢ଼ାଇବାକୁ ପ୍ରସ୍ତୁତ ଅଛି। ଏଥିଲାଗି ମୁଁ କମ୍ପାନୀ ଛାଡ଼ିବାକୁ ନିଷ୍ପତ୍ତି ନେଇଛି।" ନମ୍ବର 14, ଦେହଜୀବୀଙ୍କୁ ଦୁର୍ବ୍ୟବହାର କରିପାରିବନି ପୋଲିସ। ସେକ୍ସ ୱାର୍କରଙ୍କୁ ସମାଜରେ ସମସ୍ତେ ଘୃଣା ନଜରରେ ଦେଖିଥାନ୍ତି। ଏପରିକି ଚଢ଼ାଉ ବେଳେ ପୋଲିସ ସେମାନଙ୍କ ସହ କ୍ରୂର ବ୍ୟବହାର ପ୍ରଦର୍ଶନ କରିଥାଏ। ହେଲେ ଆମ ପରି ସେମାନେ ବି ଦେଶର ନାଗରିକ। ତାଙ୍କର ବି ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ତେଣୁ ଏପରି ମାମଲା ସାମ୍ନାକୁ ଆସିଲେ ପୁଲିସ ସେମାନଙ୍କୁ ସମ୍ମାନର ସହ ବ୍ୟବହାର କରିବା ଉଚିତ। ମୌଖିକ କିମ୍ବା ଶାରୀରିକ ରୂପେ ପୁଲିସ ଦେହଜୀବୀଙ୍କୁ ଦୁର୍ବ୍ୟବହାର କରିପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମହାମାରୀ ସମୟରେ ସେକ୍ସ ୱାର୍କର ନିଜ ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଇବାକୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏନେଇ ସୁପ୍ରିମକୋର୍ଟରେ ଏକ ଅପିଲ ଦାଖଲ ହୋଇଥିଲା। ସେକ୍ସ ୱାର୍କରଙ୍କ ଥଇଥାନ ପାଇଁ ଗଠିତ ପ୍ୟାନେଲର ସୁପାରିଶରେ ଶୁଣାଣି ଚାଲିଥିବା ବେଳେ ଏପରି ରାୟ ଦେଇଛନ୍ତି ଖଣ୍ଡପୀଠ। ନମ୍ବର 15, ପାକିସ୍ତାନରେ ପ୍ରବଳ ହିଂସା, ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇଲେ ଇମ୍ରାନଙ୍କ ସମର୍ଥକ। ଅଶାନ୍ତ ହେଲା ପାକିସ୍ତାନ।
ଦିନକୁ ଦିନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହେରିକ ଏ ଇନସାଫ ଦଳର ନେତା ଇମ୍ରାନ ଖାନଙ୍କ ଆଜାଦ ମାର୍ଚ୍ଚକୁ ନେଇ ଉତ୍ତେଜନା ଦେଖାଦେଇଛି। ରାଜଧାନୀ ଇସଲାମାବାଦ ସମେତ ରାୱଲପିଣ୍ଡି, କରାଚି, ଲାହୋର ସହ ଖାଇବର ପଖତୁନଖ୍ୱା ଅଞ୍ଚଳରେ ହିଂସାକାଣ୍ଡ ଦେଖାଦେଇଛି। ଇସଲାମାବାଦରେ ଇମ୍ରାନ ଖାନ ପ୍ରବେଶ କରିବା ମାତ୍ରେ ସମର୍ଥକ ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରିଛନ୍ତି। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇ ଦେଇଛନ୍ତି ଇମ୍ରାନଙ୍କ ସମର୍ଥକ। ଦେଶରେ ସାଧାରଣ ନିର୍ବାଚନ କରିବାକୁ ଦାବି କରି ରାଲି କରୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିର୍ବାଚନ ନେଇ ପରବର୍ତ୍ତୀ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ସେ ଇସଲାମାବାଦ ଛାଡ଼ିବେନି ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 16, ପୁଣି ଫେରିବ ଆମ୍ବାସଡର କାର୍। ଦିନେ ସମଗ୍ର ଭାରତୀୟ ସଡ଼କରେ ରାଜ କରୁଥିବା ଆମ୍ବାସଡର କାର୍ ପୁଣି ଫେରିବ। ଆସନ୍ତା 2 ବର୍ଷରେ ଏକ ନୂଆ ରୂପରେ ଫେରିବ କିମ୍ବଦନ୍ତୀ ପାଲଟିଥିବା ଏହି କାର୍। ଏହି କାର୍କୁ ପୁଣି ବଜାରକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ହିନ୍ଦ ମୋଟର୍ସ ଫାଇନାନ୍ସ କର୍ପୋରେସନ ଓ ଫ୍ରାନ୍ସର କାର୍ କମ୍ପାନୀ ପ୍ୟୁଜାଟ୍। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି ନୂଆ ମଡେଲ ହିନ୍ଦୁସ୍ତାନ ମୋଟର୍ସର ଚେନ୍ନାଇ ପ୍ଲାଣ୍ଟରେ ଉତ୍ପାଦନ ହେବ। ଏହି କାର୍ର ଇଞ୍ଜିନ୍ ଡିଜାଇନ୍ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ହିନ୍ଦୁସ୍ତାନ ମୋଟର୍ସର ସିଇଓ ଉତ୍ତମ ବୋଷ କହିଛନ୍ତି। ନମ୍ବର 17, ବନ୍ଦ ହେଉଛି ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ମାତ୍ର ଅଳ୍ପ କିଛି ବର୍ଷ ମଧ୍ୟରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିପାରିଛି ମେସେଜିଂ ଆପ୍ ହ୍ୱାଟ୍ସଆପ୍। ମାତ୍ର କିଛି ସେଲଫୋନ୍ ବ୍ୟବହାରକାରୀ ଏହି ଆପ୍କୁ ଆଉ କିଛି ଦିନ ପରେ ବ୍ୟବହାର କରିପାରିବେ ନାହିଁ। କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି ଯେ ନିର୍ଦ୍ଦିଷ୍ଟ କିଛି ସେଲଫୋନ୍ରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଜାଣିବାକୁ ମିଳିଛି ଯେ ହ୍ୱାଟ୍ସଆପ୍ ଅଳ୍ପ କିଛି ଆଇଫୋନ୍ରୁ ତାର ସପୋର୍ଟ ହଟାଇବ। ନିକଟରେ ପ୍ରକାଶ ପାଇଥିବା ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଅକ୍ଟୋବର 24 ତାରିଖ ପରେ ଆଇଓଏସ୍ 10 ଓ ଆଇଓଏସ୍ 11 ଦ୍ୱାରା ଚାଲୁଥିବା ଆଇଫୋନ୍ ଗୁଡ଼ିକରେ ଆଉ ହ୍ୱାଟ୍ସଆପ୍ରେ କାମ କରିବ ନାହିଁ। ଏହାଛଡ଼ା ଆଇଫୋନ୍ 5 ଓ ଆଇଫୋନ୍ 5 ସିରେ ବି ଅକ୍ଟୋବର 24 ତାରିଖ ପରେ ଆଉ ହ୍ୱାଟ୍ସଆପ୍ କାମ କରିବ ନାହିଁ। ସିକ୍ୟୁରିଟି କାରଣରୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି। ନମ୍ବର 18, ନାଲକୋର ରେକର୍ଡ 2952 କୋଟି ନିଟ୍ ଲାଭ। ନବରତ୍ନ company national aluminium company limited NALCO 2021-22 ଆର୍ଥିକ ବର୍ଷରେ ରେକର୍ଡ 2952 କୋଟି ଟଙ୍କାର ନିଟ୍ ଲାଭ ହାସଲ କରିଛି, ଯାହା ଗତ ବର୍ଷ ତୁଳନାରେ 227% ଅଧିକ। ଏହି ସମୟରେ କମ୍ପାନୀର ମୋଟ ଆୟ 14,841 କୋଟି ଟଙ୍କା ହୋଇଛି। କମ୍ପାନୀ ଏହାର ବାର୍ଷିକ ଉତ୍ପାଦନ ଏବଂ ବିକ୍ରି କ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। କମ୍ପାନୀ ଏହାର ନିଜସ୍ୱ ବକ୍ସାଇଟ୍ ଖଣିରୁ 75.11 ଲକ୍ଷ ଟନ୍ ବକ୍ସାଇଟ୍ ଉତ୍ପାଦନ କରିଥିବା ବେଳେ ପ୍ରଥମ ଥର ପାଇଁ ଏହାର ନେମ୍ପ୍ଲେଟ୍ କ୍ଷମତା ହାସଲ କରି 4.60 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ କରିଛି। ନମ୍ବର 19, ପିଡିଏସ୍ ଡିଲରମାନଙ୍କ ପାଇଁ ପ୍ରୋତ୍ସାହନ ରାଶିରେ ସଂଶୋଧନ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ଅନ୍ତରାଜ୍ୟ ଚଳାଚଳ, ଖାଦ୍ୟଶସ୍ୟର ପରିଚାଳନା ଏବଂ କଣ୍ଟ୍ରୋଲ ଡିଲରମାନଙ୍କୁ ପ୍ରଦାନ କରାଯାଉଥିବା କେନ୍ଦ୍ରୀୟ ସହାୟତାର ନିୟମରେ ସଂଶୋଧନ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧୀନରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କ ପାଇଁ ଅନ୍ତରାଜ୍ୟ ପରିବହନ କଣ୍ଟ୍ରୋଲ ଡିଲରମାନଙ୍କ ଦେୟ ବାବଦକୁ କେନ୍ଦ୍ରୀୟ ସହାୟତା ପ୍ରଦାନ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଏହି ମୂଲ୍ୟଗୁଡ଼ିକ ଅଧିକ ଦର ଭାବେ ହିତାଧିକାରୀମାନଙ୍କ ଉପରକୁ ଯିବ ନାହିଁ। ଏହି ଆଇନ ଅଧୀନରେ ସ୍ଥିର କରାଯାଇଥିବା ଦର ସବୁ ସ୍ଥାନରେ ସମାନ ରଖାଯାଇପାରିବ। ଏହିସବୁ ନିୟମଗୁଡ଼ିକ ପ୍ରଥମେ 2015 ମସିହାରେ ସ୍ଥିର କରାଯାଇଥିଲା। ନମ୍ବର 20, ଆମେରିକାରେ ନରସଂହାର, 13 ବର୍ଷରେ 274 ଗଣଗୁଳିକାଣ୍ଡ, 1536 ମୃତ। ଟେକ୍ସାସର ଏକ ସ୍କୁଲରେ ବୁଧବାର ଗୁଳିକାଣ୍ଡ ଯୋଗୁଁ 19 ଶିଶୁଙ୍କ ସମେତ 21 ଜଣଙ୍କ ମୃତ୍ୟୁ ହୋଇଛି। 2009 ପରଠାରୁ ଆମେରିକାରେ 274ଟି ଗଣ ଗୁଳିକାଣ୍ଡ ହୋଇଛି। ଏଥିଯୋଗୁଁ 1536 ଜଣ ମୃତ୍ୟୁ ହୋଇଛି ଏବଂ 983 ଜଣ ଆହତ ହୋଇଛନ୍ତି। ଆମେରିକାର ଅସ୍ତ୍ରଶସ୍ତ୍ର ସଂଖ୍ୟା ମଧ୍ୟ ବଢ଼ୁଛି। ଆମେରିକାରେ ବନ୍ଧୁକ କମ୍ପାନୀମାନେ ଖୋଲା ବଜାର ପାଇଁ ପ୍ରତିବର୍ଷ 139 ନିୟୁତରୁ ଅଧିକ ବନ୍ଧୁକ ଉତ୍ପାଦନ କରୁଛନ୍ତି। ଆମେରିକାରେ ଚଳିତ ବର୍ଷ ମୋଟ 199ଟି ଗଣ ଗୁଳିକାଣ୍ଡ ହୋଇଛି। ଏହାର ଅର୍ଥ ପ୍ରତି ସପ୍ତାହରେ ହାରାହାରି 10ଟି ଗୁଳିକାଣ୍ଡ ହେଉଛି। ନମ୍ବର 21, ଦିଲ୍ଲୀର ନୂଆ ଉପରାଜ୍ୟପାଳ ଭାବେ ଶପଥ ନେଲେ ବିନୟ କୁମାର ସାକ୍ସେନା। ଗୁରୁବାର ଜାତୀୟ ରାଜଧାନୀ ଦିଲ୍ଲୀର 22 ରାଜ୍ୟ ଉପରାଜ୍ୟପାଳ ଭାବେ ବିନୟ କୁମାର ସାକ୍ସେନା ଶପଥ ଗ୍ରହଣ କରିଛନ୍ତି। ଗୁରୁବାର ରାଜନିବାସରେ ଆୟୋଜିତ ନିରାଡମ୍ବର ଉତ୍ସବରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ବିପିନ ସାଙ୍ଘି ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଦିଲ୍ଲୀର ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇବାରେ 64 ବର୍ଷୀୟ ସାକ୍ସେନା ହେଉଛନ୍ତି ପ୍ରଥମ ଅଣ ଅମଲା ଏବଂ ଅଣ ପ୍ରତିରକ୍ଷା ପୃଷ୍ଠଭୂମି ଥିବା ବ୍ୟକ୍ତି। ପୂର୍ବରୁ ସେ କେନ୍ଦ୍ର ସରକାରଙ୍କ ଖଦି ଓ ଗ୍ରାମୀଣ ଶିଳ୍ପ କମିଶନରେ 6 ବର୍ଷ ଧରି ଅଧ୍ୟକ୍ଷ ଥିଲେ। ତା ପୂର୍ବରୁ ସାକ୍ସେନା ଏକ ଘରୋଇ ଉଦ୍ୟୋଗରେ 3 ଦଶନ୍ଧି ଧରି କାର୍ଯ୍ୟ କରିଥିଲେ। ନମ୍ବର 22, ରାଷ୍ଟ୍ରପତି ନିର୍ବାଚନ ଚିନ୍ତାରେ ଏନ୍ଡିଏ। ରାଷ୍ଟ୍ରପତି ନିର୍ବାଚନକୁ ଆଉ କେବଳ 2 ମାସ ବାକି ଅଛି। ରାଷ୍ଟ୍ରପତି ନିର୍ବାଚନ ଯେତେ ପାଖେଇ ଆସୁଛି, ଉଭୟ ଏନ୍ଡିଏ, ୟୁପିଏ ଓ ଅନ୍ୟାନ୍ୟ ଆଞ୍ଚଳିକ ଦଳ ପକ୍ଷରୁ ଆଲୋଚନା ସେତେ ସରଗରମ ହେଉଛି। ରାଷ୍ଟ୍ରପତି ନିର୍ବାଚନରେ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଭିମୁଖ୍ୟକୁ ନେଇ ବିବ୍ରତ ବିଜେପି ନୂଆ ରଣକୌଶଳ ଆପଣାଇବାକୁ ଯୋଜନା କରିଛି। ବିଜେପି ଇତିମଧ୍ୟରେ ବିଜେଡି ଏବଂ କଂଗ୍ରେସ ସମର୍ଥନ ହାସଲ ପାଇଁ ପ୍ରୟାସ ଆରମ୍ଭ କରିଛି। ଅନ୍ୟପକ୍ଷରେ ଯଦି ନୀତିଶ ଏନ୍ଡିଏ ସହିତ ରହନ୍ତି, ବିଜେପିକୁ ବିଜେଡି ବା ୱାଇଏସ୍ଆର୍ କଂଗ୍ରେସ ମଧ୍ୟରୁ ଗୋଟିଏ ପାର୍ଟିର ସମର୍ଥନ ହାସଲ କରିବାକୁ ହେବ। ଏହାଦ୍ୱାରା ବିଜେପି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବାରେ ସଫଳ ହେବ। ନମ୍ବର 23, ପଶ୍ଚିମବଙ୍ଗ କ୍ୟାବିନେଟ୍ର ମୋହର, ରାଜ୍ୟପାଳଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ହେବେ କୁଳାଧିପତି। ଏବେ ରାଜ୍ୟପାଳଙ୍କ ବଦଳରେ କୁଳପତି ଦାୟିତ୍ୱରେ ରହିବେ ମୁଖ୍ୟମନ୍ତ୍ରୀ। ଏପରି ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ପଶ୍ଚିମବଙ୍ଗ କ୍ୟାବିନେଟ୍। ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ ରାଜ୍ୟ ପରିଚାଳିତ ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳାଧିପତି ମୁଖ୍ୟମନ୍ତ୍ରୀ ରହିବା ନେଇ ପ୍ରସ୍ତାବ ପାରିତ ହୋଇଛି। ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳାଧିପତି ଭାବେ ରାଜ୍ୟପାଳଙ୍କୁ ନିଯୁକ୍ତ କରାଯାଇଛି। କୁଳାଧିପତିଙ୍କ ପାଖରେ କୁଳପତି ନିଯୁକ୍ତ କରିବାର କ୍ଷମତା ରହିଛି। ଏଥିସହିତ ବିଶ୍ୱବିଦ୍ୟାଳୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ରାଜ୍ୟପାଳଙ୍କର ରହିଛି। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ସେହି ଦାୟିତ୍ୱ ନିର୍ବାହ କରିବେ। ନମ୍ବର 24, ଫର୍ଡିନେଣ୍ଡ ମାର୍କୋସ ଜୁନିୟର ଫିଲିପାଇନ୍ସର ନୂଆ ରାଷ୍ଟ୍ରପତି। ଫର୍ଡିନେଣ୍ଡ ମାର୍କୋସ ଜୁନିୟର ଫିଲିପାଇନ୍ସର ନୂଆ ରାଷ୍ଟ୍ରପତି ହୋଇଛନ୍ତି। ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ନିଜକୁ ପରବର୍ତ୍ତୀ ରାଷ୍ଟ୍ରପତି ବୋଲି ଘୋଷଣା କରିଛନ୍ତି ଫର୍ଡିନେଣ୍ଡ ମାର୍କୋସ ଜୁନିୟର। ବୁଧବାର ସଂସଦର ମିଳିତ ଅଧିବେଶନରେ ଫର୍ଡିନେଣ୍ଡଙ୍କୁ ରାଷ୍ଟ୍ରପତି ଘୋଷଣା କରାଯାଇଛି। ସେହିପରି ତାଙ୍କ ସହଯୋଗୀ ସାରା ଡୁଟେର୍ତେଙ୍କୁ ଉପରାଷ୍ଟ୍ରପତି ହୋଇଛନ୍ତି। ନମ୍ବର 25, ଖୁବ୍ ଶୀଘ୍ର ଘରୋଇକରଣ ହେବ ଦୁଇଟି ସରକାରୀ ବ୍ୟାଙ୍କ। ସୂତ୍ର ଅନୁସାରେ ସର୍ବଜନୀନ କ୍ଷେତ୍ରର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଘରୋଇକରଣ କରାଯାଇପାରେ। ପ୍ରକ୍ରିୟା ଅନୁଯାୟୀ କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ସଚିବମାନଙ୍କୁ ପ୍ୟାନେଲ ଅଲ୍ଟରନେଟିଭ୍ ମେକାନିଜିମ୍କୁ ଅନୁମୋଦନ ପାଇଁ ସୁପାରିଶ କରିବ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏହା ଉପରେ ଶେଷ ମୋହର ମାରିବ। ନମ୍ବର 26, ଜୁନ୍ 1ରୁ ଜୁନ୍ 30 ଯାଏ ସ୍କୁଲ ଛୁଟି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ହରିୟାଣା ସରକାର। ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକରେ ଜୁନ୍ 1ରୁ ଜୁନ୍ 30 ଯାଏ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ନମ୍ବର 27, 54,000 ଟପିଲା ସେନ୍ସେକ୍ସ। ବିଶ୍ୱ ବଜାରରୁ ମିଳିଥିବା ଭଲ ସଂକେତର ପ୍ରଭାବ ଭାରତୀୟ ସେୟାର ବଜାରରେ ଦେଖିବାକୁ ମିଳିଛି। ଏହା ପ୍ରଭାବରେ ଗୁରୁବାର ସକାଳେ ସେନ୍ସେକ୍ସ ଓ ନିଫ୍ଟି ସବୁଜ ସଂକେତରେ ଖୋଲିଛି। କାରବାର ସେସନରେ 30 ପଏଣ୍ଟ ବିଶିଷ୍ଟ ସେନ୍ସେକ୍ସ 53,950.84 ପଏଣ୍ଟରେ ଖୋଲିଛି। ସେହିଭଳି 50 ପଏଣ୍ଟ ବିଶିଷ୍ଟ ନିଫ୍ଟି 16,196.35 ପଏଣ୍ଟରେ ଖୋଲି କାରବାର ଆରମ୍ଭ କରିଛି। ପ୍ରାରମ୍ଭିକ କାରବାରରେ ସେନ୍ସେକ୍ସ 30ରୁ 23 ସେୟାରରେ ବୃଦ୍ଧି ଦେଖିବାକୁ ମିଳିଛି। କାରବାର ସେସନରେ ଆମେରିକା ବଜାର ମଧ୍ୟ ବୁଧବାର ଦିନ ହ୍ରାସ ସହ ବନ୍ଦ ହୋଇଥିଲା। ତେବେ ସାରା ଦିନ ବଜାରରେ ବୃଦ୍ଧି ହ୍ରାସର ମାହୋଲ ଦେଖିବାକୁ ମିଳିଥିଲା। ନମ୍ବର 28, ବାରବାଟୀରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଓଏଚ୍ଆର୍ସିରେ ମାମଲା, ରିପୋର୍ଟ ଦାଖଲ କଲେ କଟକ ଡିସିପି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଓଡ଼ିଶା ମାନବାଧିକାର କମିଶନ ନିକଟରେ ଦାୟର ହୋଇଥିବା ମାମଲା ନେଇ କଟକ ଡିସିପି ପିନାକ ମିଶ୍ର ଗୁରୁବାର ମାନବାଧିକାର କମିଶନରେ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବ୍ୟବସ୍ଥାରେ ତ୍ରୁଟି ରହିଛି। ରିପୋର୍ଟ ଦେଖିବା ପରେ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଯେ ଷ୍ଟାଡିୟମରେ ଆବଶ୍ୟକ ନିରାପତ୍ତା ବ୍ୟବସ୍ଥା କରାଯାଉ। ନମ୍ବର 29, 24 ଘଣ୍ଟାରେ ଦେଶରେ 2628 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2628 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 18 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,44,820ରେ ପହଞ୍ଚିଛି। 18 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,24,525ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2167 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,26,04,881। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 15,414। ନମ୍ବର 30, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ଗୁରୁବାର ରାଜ୍ୟର ତିନିଟି ଜିଲ୍ଲାରୁ 11 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 27ଟି ଜିଲ୍ଲାରେ ମହାମାରୀ ସଂକ୍ରମଣର ସୂଚନା ନାହିଁ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,401 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।